ବିଜେପି ନେତା ତଥା ମୋହନ ସରକାରଙ୍କ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଚିତା କାଟିବାରେ କାଳେ ବେଶ ମାହିର। ଲୋକଙ୍କୁ ଏମିତି ଚିତା କାଟୁଛନ୍ତି ଯେ ଠିଆ ଠିଆ ଭୁଆଁ ବୁଲାଇ ଦେଉଛନ୍ତି। ଏବେ ତାଙ୍କ ଚିତାକଟା ରାଜନୀତିର ଆଉ ଏକ ନମୁନା ହେଉଛି ବେଦାନ୍ତ ଅଧିଗୃହୀତ ଜମି ଫେରସ୍ତ ଘୋଷଣା। ଏହି ଘୋଷଣା ପଛରେ ରହିଛି ବେଦାନ୍ତ ପାଉଁଶ ପାଇଁ ହୋଇଥିବା 100 କୋଟିର ଡିଲ୍କୁ ଢାଙ୍କିଦେବା। ସୁରେଶଙ୍କ ଉପରେ ପଡ଼ିଥିବା ପାଉଁଶ ଡିଲର କଳଙ୍କରୁ ନଜର ହଟାଇ ସାଧୁ ହେବା ପାଇଁ ହଠାତ୍ ଏହି ପଇଁତରା ଆପଣେଇଛନ୍ତି ବୋଲି କୁହାଯାଉଛି। ନହେଲେ ବେଦାନ୍ତ ଜମି ଫେରାଇବା ପୂର୍ବରୁ ବେଦାନ୍ତ ଜମି କେଳେଙ୍କାରୀର ମୁଖ୍ୟ ନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ପଦକ୍ଷେପ ନ ନେଇ ତୁଚ୍ଛା ଭାଷଣବାଜି କରିବାର କାରଣ କ'ଣ? ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କାଳେ ଭାରି ଚାଲାକ। ରାଜନୀତି ଓ ଆଇନ ବିଦ୍ୟାରେ ପରିପକ୍ୱତା ତାଙ୍କର ରହିଛି। କେମିତି ପ୍ରସଙ୍ଗକୁ ଏଡ଼ାଇ ହେବ, ସେ ବିଦ୍ୟା ତାଙ୍କୁ ଜଣା। ବିଶେଷ କରି ଲୋକଙ୍କୁ ଭୁଆଁ ବୁଲାଇବାର କଳା ତାଙ୍କ ପାଖରେ ଯଥେଷ୍ଟ ରହିଛି। ତାଙ୍କୁ ବୁଝିବା ବଡ଼ କଷ୍ଟ। ଏକଥା ଆମେ ନୁହେଁ, ବିଜେପିର ଅନେକ ନେତା କହୁଛନ୍ତି। ସୁରେଶ ପୁଣି ଥରେ କାରସାଦି କରି ଚିତା କାଟିଛନ୍ତି। ବେଦାନ୍ତର ପାଉଁଶ କେଳେଙ୍କାରୀର କଳଙ୍କ ସୁରେଶଙ୍କ ଧଳା ସାର୍ଟରେ ପଡ଼ିଛି। 1500 ମେଟ୍ରିକ୍ ଟନ୍ ପାଉଁଶ ବ୍ରଜରାଜନଗରରେ ପକାଇବାକୁ ଡିଲ୍ ହୋଇଥିଲା। 5 ବର୍ଷରେ ପାଉଁଶ ପକାଇବାକୁ 100 କୋଟିର ଡିଲ୍ କାଳେ ରାଜସ୍ୱ ମନ୍ତ୍ରୀଙ୍କ ସହ ହୋଇଥିଲା। ଅଗ୍ରିମ ବି 20ରୁ 25 କୋଟି କାରବାର ହୋଇଥିବା ଚର୍ଚ୍ଚା ହେଉଛି। ସୁରେଶଙ୍କ କୋଟେରୀରେ ବେଦାନ୍ତର ପାଉଁଶ ଟଙ୍କା ପଡ଼ିଥିବା ବେଳକୁ କ୍ୱିଭର ନ୍ୟୁଜ୍ ଓ ଅନ୍ୟ କିଛି ଡିଜିଟାଲ ମିଡିଆ ଧରିଦେଲେ ମଞ୍ଜ। ମୁଖ୍ୟ ସ୍ରୋତର ଗଣମାଧ୍ୟମ ପେଟେ ପେଟେ ନେଇ ଚୁପ୍ ବସିଥିଲେ। ଝାରସୁଗୁଡ଼ା ସହ ହେଉଥିବା ରାଜନୈତିକ ଓ ଶିଳ୍ପପତିଙ୍କ ବିଶ୍ୱାସଘାତକୁ ଧରିବା ପରେ ପଦାକୁ ଆସିଲା ଅନେକ କଥା। କାଳେ ଧରା ପଡ଼ିଗଲା ସୁରେଶଙ୍କ ଡିଲ୍, ବଦନାମ ହେଲେ। ଦଳ ଆଡ଼କୁ କାଦୁଅ ଛିଟା ପଡ଼ିବା ପୂର୍ବରୁ ଖେଳିଦେଲେ ବଡ଼ ଚାଲ। ବେଦାନ୍ତକୁ ସେ ସମର୍ଥନ କରନ୍ତି ନାହିଁ ବୋଲି ଦେଖାଇବାକୁ ଯାଇ ତତ୍କାଳ ବେଦାନ୍ତ ଦ୍ୱାରା ବେଆଇନ ଭାବେ ଅଧିଗୃହୀତ ଜମିକୁ ଚାଷୀଙ୍କୁ ଫେରାଇବା ପାଇଁ ଘୋଷଣା କଲେ। ବେଦାନ୍ତ ପୁରୀରେ ବିଶ୍ୱବିଦ୍ୟାଳୟ କରିବାକୁ 10,000 ଏକର ଜମି ଅଧିଗ୍ରହଣ କରିଥିଲା। ଏହି ବେଆଇନ ଅଧିଗ୍ରହଣକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରାଇଥିଲେ। ଏହି ମାମଲାରେ ନବୀନ ଦୋଷୀ। ଚାଷୀଙ୍କ ଜମି ଫେରାଇବା ପୂର୍ବରୁ ଦୋଷୀଙ୍କୁ ଦଣ୍ଡ ଦେବାର ଦାୟିତ୍ୱ ସରକାରଙ୍କର। ମାତ୍ର ସେ ଆଡ଼କୁ ନ ଯାଇ ବେଦାନ୍ତର ପେ ରୋଲରେ ସେ ନାହାନ୍ତି ବୋଲି ଦେଖାଇବାକୁ ଯାଇ ବେଦାନ୍ତ ଜମି ଫେରାଇବା ପାଇଁ ସରକାର ପଦକ୍ଷେପ ନେଉଥିବା କହିଥିଲେ। ତତ୍କାଳ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ବି ଦେଇଥିଲେ। ଏହାଦ୍ୱାରା ସେ ଦେଖାଇଲେ ବେଦାନ୍ତ ସହ ପାଉଁଶ ଡିଲ୍ ନେଇ ଉଠୁଥିବା ପ୍ରସଙ୍ଗ ସତ ନୁହେଁ। ଯଦି ବେଦାନ୍ତ ସହ ଡିଲ୍ ହୋଇଛି, ଏଠି ବେଦାନ୍ତ ବିରୋଧରେ ସେ ଯାଉଛନ୍ତି କିପରି? ଏପରି ଭାବାବେଗ ସୃଷ୍ଟି କରି ତାଙ୍କ ଡିଲ୍କୁ ସୁରକ୍ଷିତ ରଖିବା ପାଇଁ ସୁରେଶ ଚିତା କାଟି ରାଜନୀତି କରୁଥିବା କୁହାଯାଉଛି। ଦେଖାଯାଉ ଜନସାଧାରଣ ଏହି ଚାଲକୁ ଧରୁଛନ୍ତି ନା ସୁରେଶ ତାଙ୍କ ଅଭିଯାନରେ ସଫଳ ହେଉଛନ୍ତି। ବ୍ୟୁରୋ ଇନପୁଟ ସହ ଝାରସୁଗୁଡ଼ାରୁ ବସନ୍ତ କୁମାର ମହାନ୍ତି, ପୁରୀରୁ ପ୍ରତାପେଶ୍ୱର ଶତପଥୀଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।